ସୁଭଦ୍ରାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଆମ ମା ମାନଙ୍କୁ ଶକ୍ତି ସାମର୍ଥ୍ୟ ଦେଇଛି। ସୁଭଦ୍ରା ରାଜ୍ୟର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କର ସଂକଳ୍ପ ଏବଂ ପ୍ରତିବଦ୍ଧତା। ଆଜି ପ୍ରଥମ ପର୍ଯ୍ୟାୟରେ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କ କରକମଳରେ 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ 1250 କୋଟିରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ଦିଆଯିବ ଏବଂ ସୁଭଦ୍ରା ସୂଚନା ପୁସ୍ତିକାର ମଧ୍ୟ ଶୁଭ ଉନ୍ମୋଚନ ହେବ। मैं माननीय प्रधानमंत्री जी से अनुरोध करूंगी वह रिमोट का बटन दबाकर सुभद्रा का शुभ आरंभ करें। श्री नरेंद्र मोदी जी। अब हमारे महिलाओं के